ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସରେ, ତାପରେ ଦେଖିଲା ଅକ୍ସିଜେନ୍ ବି ସରିଗଲା।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା, ଅକ୍ସିଜେନ୍ ସରିଗଲା। ସେମାନେ କ'ଣ ଏକ୍ସଟ୍ରା ଅକ୍ସିଜେନ୍ କି ପେଟ୍ରୋଲ ସାଙ୍ଗରେ ନେଇକି କ୍ୟାରି କରୁନଥିଲେ?
ଆମ୍ବୁଲାନ୍ସ ନେଲା ଜୀବନ, ଅଧା ରାସ୍ତାରେ ଧୋକା ଦେଲା ସଞ୍ଜୀବନୀ। ସରିଗଲା ତେଲ, ସରିଗଲା ଅକ୍ସିଜେନ୍, ଆଖିବୁଜିଲେ ରୋଗୀ। ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। କାଠଯୋଡ଼ି ପୋଲ ଉପରେ କରୁଣ ଚିତ୍ର। ଜୀବନ ବଞ୍ଚାଇବାକୁ ଯାଉଥିବା ଗାଡ଼ି ଯେତେବେଳେ ନିଜେ ଯମ ପାଲଟିଯାଏ, ସେତେବେଳେ ବ୍ୟବସ୍ଥା ଉପରୁ ବିଶ୍ୱାସ ତୁଟିଯିବା ସ୍ୱାଭାବିକ। କଟକରୁ ଆସିଛି ଏମିତି ଏକ ଛାତିଥରା ଖବର, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାଠଯୋଡ଼ି ବ୍ରିଜ୍ ଉପରେ ଗୋଟିଏ ପଟେ ଜୀବନ ସହ ସଂଗ୍ରାମ କରୁଥିଲେ ଜଣେ ଗୁରୁତର ରୋଗୀ, ଆଉ ଅନ୍ୟପଟେ ହଠାତ୍ ଅଟକି ଯାଇଥିଲା ତାଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସର ଚକ। କାରଣ କ'ଣ? କାରଣ ଗାଡ଼ିରୁ ସରିଯାଇଥିଲା ପେଟ୍ରୋଲ। ଏତିକି ନୁହେଁ, ଅଧା ବାଟରେ ଅକ୍ସିଜେନ୍ ସପ୍ଲାଇ ମଧ୍ୟ ବନ୍ଦ ହୋଇଗଲା। ଆଖି ଆଗରେ ଛଟପଟ ହୋଇ ଆଖିବୁଜିଲେ ରୋଗୀ, ଆଉ ଅସହାୟ ହୋଇ କାନ୍ଦୁଥିଲେ ପରିବାର ଲୋକେ। ତାହେଲେ ଚାଲନ୍ତୁ ଦେଖିବା ସିଷ୍ଟମର ଏହି ନିଷ୍ଠୁର ଚିତ୍ର। କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକ ବିଷ ପିଇ ଗୁରୁତର ହେବା ପରେ ଜୀବନ ବଞ୍ଚାଇବା ଆଶାରେ ପରିବାର ଲୋକେ ତାଙ୍କୁ ଧରି ଧାଇଁଥିଲେ କଟକ ବଡ଼ ମେଡିକାଲ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉନ୍ନତ ଚିକିତ୍ସା ପାଇଁ ଏସ୍ସିବିରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗୋଟିଏ ଗୋଟିଏ ସେକେଣ୍ଡ ରୋଗୀଙ୍କ ପାଇଁ ମୂଲ୍ୟବାନ ଥିଲା। ସାଇରନ୍ ବଜାଇ ରୋଗୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଆମ୍ବୁଲାନ୍ସ। ସବୁ କିଛି ଠିକ୍ ଥିଲା, ହେଲେ ବିଧିର ବିଧାନ ବୋଧହୁଏ ଅଲଗା ଥିଲା। ଆମ୍ବୁଲାନ୍ସ ଆସି ପହଞ୍ଚିଲା କାଠଯୋଡ଼ି ନଦୀ ବ୍ରିଜ୍ ଉପରେ, ଆଉ ହଠାତ୍ ଝଟକା ଦେଇ ବନ୍ଦ ହେଇଗଲା ଗାଡ଼ି। କେହି କିଛି ବୁଝିବା ପୂର୍ବରୁ ଡ୍ରାଇଭର ଜଣାଇଲେ ଯେ ଆମ୍ବୁଲାନ୍ସର ପେଟ୍ରୋଲ ସରିଯାଇଛି। ମଝି ବ୍ରିଜ୍ ଉପରେ ଅଟକିଗଲା ସଞ୍ଜୀବନୀ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଗୋଡ଼ ତଳୁ ମାଟି ଖସିଗଲା ଭଳି ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ଜଣାପଡ଼ିଲା ଯେ ଗାଡ଼ିରେ ଥିବା ଜୀବନ ରକ୍ଷକ ଅକ୍ସିଜେନ୍ ମଧ୍ୟ ଶେଷ ହୋଇଯାଇଛି। ଆଉ ଶେଷରେ ସେଇଆ ହିଁ ହେଲା ଯାହାର ଭୟ ଥିଲା। ବିନା ଅକ୍ସିଜେନ୍ ଏବଂ ଚିକିତ୍ସା ଅଭାବରୁ ରାସ୍ତା ଉପରେ ହିଁ ଛଟପଟ ହୋଇ ଆଖି ବୁଜିଦେଲେ ଯୁବକ। ଯୁବକଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଏହି ହୃଦୟ ବିଦାରକ ଦୃଶ୍ୟ ସୃଷ୍ଟି ହୋଇଥିଲା। ଆମ୍ବୁଲାନ୍ସ ଚାଳକ ଏବଂ ସଂସ୍ଥାର ଏଭଳି ଚରମ ଖାମଖିଆଲି ମନୋଭାବକୁ ନେଇ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜଣେ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରିବା ପୂର୍ବରୁ ଗାଡ଼ିରେ ପର୍ଯ୍ୟାପ୍ତ ତେଲ ଏବଂ ଅକ୍ସିଜେନ୍ ଅଛି କି ନାହିଁ ତାହା ଯାଞ୍ଚ ନ କରିବା କାହାର ଦୋଷ? ରୋଗୀ ବିଷ ପିଇ ନୁହେଁ, ବରଂ ଆମ୍ବୁଲାନ୍ସର ଅବହେଳା ପାଇଁ ପ୍ରାଣ ହରାଇଲା ବୋଲି ପରିବାର ଲୋକେ ଦାବି କରିଛନ୍ତି। ସେବା ନାଁରେ ଚାଲିଥିବା ଏହି ବ୍ୟବସାୟ ଆଜି ଗୋଟିଏ ନିରୀହ ଜୀବନ ନେଇଗଲା। ଯଦି ଆମ୍ବୁଲାନ୍ସରେ ତେଲ ନଥିଲା, ତେବେ ସେ ରୋଗୀକୁ ନେବାକୁ ହଁ କାହିଁକି କଲା? ଜଣେ ମଣିଷର ଜୀବନ ସହ ଖେଳିବାର ଅଧିକାର ଏହି ଡ୍ରାଇଭର ବା ଆମ୍ବୁଲାନ୍ସ ସଂସ୍ଥାକୁ କିଏ ଦେଲା? ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯାଇ ମୃତକଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ଏ ଘଟଣା ପାଇଁ ଦାୟୀ କିଏ ରହିବ? ସରକାର, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଗୋଟିଏ ଜୀବନ ପାଇଁ ଦାୟୀ କିଏ ରହିବ? ଏ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ। ଆଗକୁ ଆଉ ଗୋଟେ ଅଧ୍ୟାୟ ମୁଁ ନିଶ୍ଚୟ ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।